ବାବୁ, କ'ଣ କହିବେ, କ'ଣ ଅଭିଯୋଗ ନେଇକି ଆସିଥିଲେ?
ଅଭିଯୋଗ ନେଇକି ଆମେ ଆସିଥିଲୁ ଯେ ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦ ପ୍ରାର୍ଥୀମାନେ ସରକାରୀ କର୍ମଚାରୀମାନଙ୍କୁ ଦଳୀୟ ନିର୍ବାଚନୀ କାର୍ଯ୍ୟରେ ପୁରା ସିଧାସଳଖ ବ୍ୟବହାର କରୁଛନ୍ତି। ତ ବିଜେଡ଼ିକୁ କାହିଁକି ସମନ କରାଯାଉନାହିଁ? ଏଇଟା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ କରାଯିବା ପରେ କେମିତି ବିଜୁ ଜନତା ଦଳ ଖୋଲାଖୋଲି, ଆପଣ ଦେଖିବେ, ନିଆଳିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ତାଙ୍କର ଅଫିସିଆଲ ଫେସବୁକ୍ ପେଜ୍ରେ ପୋଷ୍ଟ କରୁଛନ୍ତି ଶଙ୍ଖ ଚିହ୍ନ ଦେଇକରି। ଯେଉଁମାନେ ଅଙ୍ଗନବାଡ଼ି ୱାର୍କର, ସେମାନେ କହୁଛନ୍ତି ଆମର ବିଧାୟକ ଦରକାର, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦଳୀୟ ମିଟିଂରେ ଶଙ୍ଖ ଚିହ୍ନ ଲାଗିଛି, ସେ ମିଟିଂରେ ଭୋଟ ଦେବା ପାଇଁ ଲୋକଙ୍କୁ ଅପିଲ କରୁଛନ୍ତି, ଗୀତ ଗାଉଛନ୍ତି, ବିରୋଧୀ ଦଳମାନଙ୍କୁ ତାତ୍ସଲ୍ୟ କରିକି ମିଡ଼ିଆ ବାଇଟ୍ ଦେଇଛନ୍ତି। ସବୁଯାକ ଭିଡ଼ିଓ କ୍ଲିପିଂସ୍ ଆମ ପାଖରେ ଥିଲା, ପ୍ରାୟ 12-13ଟି ଭିଡ଼ିଓ କ୍ଲିପିଂସ୍ ଏବଂ ଖବରକାଗଜର ଏ ସମ୍ପର୍କରେ ଯାହା ବିଗତ ଦିନରେ ବାହାରିଛି, ଥାନାରେ ମଧ୍ୟ ଅଭିଯୋଗ ହେଇଛି। ତ ସେ ସଂକ୍ରାନ୍ତରେ ଆମେ ଅଭିଯୋଗ କରେଇଲୁ, ଅବଗତ କରେଇଲୁ ଏବଂ ଆମେ ଦାବି ଜଣେଇଲୁ ଯେ ତୁରନ୍ତ ଏମାନଙ୍କୁ ତ ଆଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, କାରଣ ଏଇଟା gross violation of code of conduct। କିନ୍ତୁ ବିଜୁ ଜନତା ଦଳକୁ ମଧ୍ୟ ନୋଟିସ୍ ସମନ ହେବା କଥା ଯେ ସେମାନେ କେମିତି ଧୃଷ୍ଟତା କରୁଛନ୍ତି, ଦୁଃସାହସ ଦେଖାଉଛନ୍ତି, ସରକାରୀ କର୍ମଚାରୀମାନଙ୍କୁ ପ୍ରଚାରରେ ବ୍ୟବହାର କରୁଛନ୍ତି ଏବଂ ଅଫିସିଆଲ ପେଜ୍ରେ ମଧ୍ୟ ପୋଷ୍ଟ କରିକି କ୍ୟାମ୍ପେନ୍ କରୁଛି ମାନେ ବେଗିଂ ଭୋଟ୍ସ ଫର୍ ବିଜେଡ଼ି। ଏଇଟା ଆମେ ଆକୁ କଂଗ୍ରେସ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଆଜି ଗୋଟେ ପ୍ରତିନିଧି ମଣ୍ଡଳ ଭେଟିଲୁ ଏବଂ ସମସ୍ତ ତଥ୍ୟ ପ୍ରମାଣ ଏବଂ ଦାବିପତ୍ର ପ୍ରଦାନ କଲୁ।